ହ୍ୟାଲୋ ଗାଇସ୍, ଆଉ ଏଛେନ୍ ଜଷ୍ଟ ଦ୍ୱିପହର ଟାଇମ୍ ହେଇଗଲାନ। ଆଉ ଟାଇମ୍ ତ 4-5 ହେଲା ସାଢ଼େ ହେଇଗଲାନ। ଏଛେନ୍ ମୋ ଟ୍ୟୁସନ୍ ଛୁଆମାନେ ଆସୁଥିବେ, ଟ୍ୟୁସନ୍ ପତର ପଢ଼ାମି। ଆଉ ହେମିତି ମୁଇଁ 7 ବଜେ ଛୁଟି ଦେଇଦେସି। ଆଜି ପଢ଼ାପଢ଼ି ଷ୍ଟାର୍ଟ କର୍ମା। ଆଉ ଇହାଛିନ୍ ପୁରା ଗରମ ବି ତ ଧୁମ୍ ଲାଗୁଛି। ଯେନ୍ଥିରୁ ବର୍ଷା ହଉଥିଲା ଯେ ଟିକେ ଟିକେ ଥଣ୍ଡା ପାଗ ରହୁଥିଲା, ଲେକିନ୍ ନାଇଁ, ଫିର୍ ଗରମ ଲାଗି ବସଲାନ। କେନ୍ କେନ୍ ସାଇଡ଼୍ ବର୍ଷା ବି ହଉଛି, କାହିଁକିନା ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ, ପୁରା କାଲି କାଳବୈଶାଖ ପୁରା ମାଡ଼ି ବସିଛି, କାଳବୈଶାଖ। ତ ଦେଖ କାଣା ହଉଛି କାଣା ନାଇଁ।
ଚକ ଚକ ବିଜୁଳି ମାରୁ ମାରେ। ଚକ ଚକ ବିଜୁଳି।
କର ତ।
ମ୍ୟାମ୍, ହେତାର ତ ଇଟା ବଢ଼ିଆ।
ଏଟାକେ ଡ୍ରଇଂ ଆନବ, ଏଇଟା କଲର ଆନବୁ, କରବା ଏନେ ବସିକିନା। ସେ କାଇଁ କଲର କରନ୍ତି? ମୋହନ କଲର। ହଁ, ଏଟା ଗୋଟେ ସାନଟା ଗୋଟେ କାଲି ଘିନି ଆନବୁ। ଦେ, ଅଲଗା କଲର କର।
କଲର।
ରେଡି। ଏ ସେ ऐनक, ओ से ओखली, ओ से औरत, अ से अंगूर, अ से कुछ नहीं, क से कबूतर, ख से खरगोश, ग से गमला, घ से।
Welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଯେତିକି ସକାଳୁ ସକାଳୁ ଜଷ୍ଟ ବନଉଛେ ନାସ୍ତା। ନାସ୍ତାରେ କିଛି ନାହିଁ, ଏମିତି ଜଷ୍ଟ ବନାମା, ରୁଟି ବନାମା ମୋ ବାପା ଲାଗି। ଆଉ ଆଜିକା ସେ ସୋୟାବିନ୍ ଯେନ୍ ଥରେ ବନେଇଥିଲି, ସେଟା ବନାମି। ଆଉ ରେଡ଼ି କର୍ମା। ଆଉ ଏଇଟା ଜଷ୍ଟ ସକାଳୁ ସକାଳୁ ଏଇଟା ଜଷ୍ଟ ମୋର ବାପା ଏଇଟା ନାସ୍ତା ଖାଇକିନା ଯାଏସନ୍ ଦୁକାନ। ଆଉ ମୁଇଁ ଟ୍ୟୁସନ୍ ପଢ଼େଇ ସାରିଲେ ରାତିରେ କିଛି ମୁଇଁ ଭିଡ଼ିଓ ନାଇଁ କରି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲି। ଆଉ ଟ୍ୟୁସନ୍ ପଢ଼ୁଥିଲି ଆଉ ଛୋଟ ଛୋଟ ଛୁଆମାନେ ବି ଥିସନ୍, ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆ, 6 କ୍ଲାସ୍ ଅଛନ୍, 5 କ୍ଲାସ୍ ଅଛନ୍। ଆଉ ଏବେ ଏବେ ଜଷ୍ଟ ଛୋଟ ଛୁଆ ଆସୁଛନ୍ ବେଲେ ତାଙ୍କୁ ଏଇଟା ମୁଇଁ ଜଷ୍ଟ ପଢ଼ଉଥିଲି। ଆମର ଆୟାନ ବି ଆସିଥିଲା, ଆୟାନ ଖାଇ ଖାଇ ଆଇସି। ଆଉ ଏଇଟା ଜଷ୍ଟ ଆଲୁ ସିଝାବାର୍ ଲାଗି ମୁଇଁ ଏଇଟା କୁକର୍ ବସେଇଥିଲି। ଆଉ କହିଥିଲି ଶାଗୁଦାନା ଯେନ୍ଟା ଥରେ ବନେଇଥିଲି, ଶାଗୁଦାନାର ଚଟପଟା ଗୋଟେ ରେସିପିଟେ, ସେଇଟା ଏଇଟା ବନାବାର୍ ଲାଗି ଏଇଟା ଭଲ୍ ବି ଲାଗୁଥିଲା ତ ବୋଲେ ହେଥିଲାଗି। ଆଉ ମୋର୍ ବାପାକେ ଏଇଟା ଜଷ୍ଟ ମୁଇଁ ରୁଟି ବନେଇଦେମି ଏଇଟା। ଆଉ ବାକି ଆମେ ଶାଗୁଦାନାର ହେଟା କର୍ମି କଲେ ବୋଲେ ହେଟା ଜଷ୍ଟ ବନା ହଉଥିଲା, ଆଲୁ ସିଝା ହଉଥିଲା ଆଉ ଶାଗୁଦାନା ଆଉ ଚୁଡ଼ାକେ ବୁତରା ହେଇଥିଲା। ତାପରେ ସବୁ ମସଲା ମସଲି ଦେଇକିନା ଭଲସେ ପୁରା ଚିଟକିକିନା ଯେନ୍ତା ତାବାରେ ଗୋଲ ଗୋଲ କରିକିନା ସେକବାର୍ ଅଛେ ତେଲ୍ ଦେଇକିନା, ହେନ୍ତା ଯେନ୍ତା ଥରେ ବନା ହେଇଥିଲା ହେନ୍ତା ହିଁ କରାହେଇଥିଲା। ଲେକିନ୍ ସେଟା ଖାଲି ଶାଗୁଦାନା ହେଇଥିଲା, ଶାଗୁଦାନା ବେଶୀ ଟେଷ୍ଟ ଲାଗ୍ସି, ଚୁଡ଼ା ନାଇଁ ଦେଲେ ଭଲ୍ ଲାଗ୍ସି। ଲେକିନ୍ ଚୁଡ଼ା ଦେଲୁ, ଥରେ କରିଥିଲୁ ଭଲ୍ ଲାଗ୍ଲା, ଏଥର କଲୁ ବିଲକୁଲ ମତେ ଭଲ୍ ନାଇଁ ଲାଗ୍ଲା। ମୋର୍ ମା ବି କହୁଥିଲା ଭଲ୍ ନାଇଁ ଲାଗ୍ଲା ବୋଲିକିନା। ଆଉ ଏଇଟା ଜଷ୍ଟ ଆଲୁ ସିଝାବାର୍ ଲାଗି କହିଥିଲି ବୋଲେ ମୁଇଁ କୁକର୍ରେ ପାନି ଦେଇକିନା ଗ୍ୟାସ୍ରେ ବସେଇ ଦେଇଥିଲି ବୋଲେ ଆଲୁ ଏଇଟା ଚାରିଟା ଜଷ୍ଟ କରିକିନା ଯେତେ ଲାଗ୍ବା ସେତେ ସିଝାବାର୍ ଲାଗି ଏଇଟା ଆଲୁ ବସାଲା। ଆଉ ମୋର୍ ବାପା ଲାଗି ଏଇଟା, ମୋର୍ ବାପା ରୁଟି ଖାଇମି କହିଲେ, ଆଉ ବୋଲେ ହେଥିଲାଗି ମୁଇଁ ରୁଟି ବନେଇ ଦଉଥିଲି। ଆଉ ସକାଳୁ ଟିକେ ଯେନ୍ତା କରିଲେ ବି ଖାନା ପିନା କରିକିନା ଦୋକାନ ପତ୍ର ଯାଏସନ୍, ହେଥିର୍ଲାଗି ମୁଇଁ ଏଇଟା ବନାବନି କରୁଥିଲି। ଆଉ ଏଚିନ୍ ତ ଆଉ ଆପଣମାନେ ତ ଜାଣିଥିବେ, ୟାଚିନ୍ ସମସ୍ତଙ୍କର ସକାଳ ପଢ଼ା ହେଇଗଲାନ ଆଉ ଅଫିସ୍ ବି ଟାଇମିଂ ଚେଞ୍ଜ ହେଇଗଲାନ, ତାପରେ କି ସ୍କୁଲ ମାନଙ୍କର ବି ଟାଇମିଂ ଚେଞ୍ଜ ହେଇଗଲାନ। ବୋଲେ ଆମର୍ ଆୟାନ ଯାଇଛେ ସ୍କୁଲ, ଆଉ ସେଦିନ ଘରେ ତାକେ ନେଇଯିବାର୍ ଲାଗି କେହି ନାଇଁ ଥାଏ ବୋଲେ ମୁଇଁ ଫାର୍ଷ୍ଟ ଟାଇମ୍ ଯିମି ଆମର୍ ଆୟାନକେ ସ୍କୁଲକେ ନେଇ। ଅଙ୍କିତା ଥରେ ଦୁଇ ଥର ଯାଇଛେ, ଆନିଛେ, କାଁକି ଗଲା ବେଲେ ନାଇଁ, ଆସିଲା ବେଲେ ତା ଟ୍ୟୁସନ୍ ଟାଇମିଂ ସେଇ ଟାଇମ୍ରେ ଏନ୍ତା ହେଇଯାଏସି ଛୁଟି ବେଲେ ସିଆଡ଼ୁ ସେ ଧରିକିନା ଘାଇକେ ଆନି ପକାସି। ବେଲେ ଘରେ କେହି ନାଇଁ ଥାଇ ତାକେ ଆନି ଯିବାର୍ ଲାଗି, କାହିଁକି ନା ତାର୍ ଦାଦି ଘରେ ବି ଥାଇ ନାଇଁ, ଆଉ ନିକୁର ଅଫିସ୍ ଥିଲା, ଆଉ ଆୟନର ବାପାର ଥିଲା ଆମର୍ ବିହାଘର ଥିଲା ବେଲେ ସେ ବି ପଲେଇ ଯାଇଥିଲା। ଆଉ ନିଖିଲ ବି ଥାଇ ନାଇଁ, ନିଖିଲ ଯାଇଥିଲା ଝାରସୁଗୁଡ଼ା। ଆଉ ଅଙ୍କିତା ବି ଟାଇମିଂ ଠିକ୍ ନାଇଁ ହେଲା ବେଲେ କେହି ନାଇଁ ଗଲେ। ବେଲେ ମୁଇଁ ଆଜିକା ଫାର୍ଷ୍ଟ ଟାଇମ୍ ଆମର୍ ଆୟାନକେ ସ୍କୁଲକେ ନେଇଯିମି। ଆଉ ଆପଣଙ୍କୁ ବ୍ଲଗ୍ କ୍ୟାପଚର୍ କରିଛି, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ଲାଗି ନୋଟିଫିକେସନ୍ ଯିବା। ଆଉ ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ ବି କରିଛେ, ଆଉ ହେନ୍ତା ହିଁ ଆପଣଙ୍କର ସପୋର୍ଟ ଥାଉ। ଆଉ ଆପଣଙ୍କୁ ଦେଖାମି ରିଆକ୍ସନ୍ କାଣା ହେଲା କାଣା ନାଇଁ। ଆଉ ମୋର୍ ବାପା ଲାଗି ଏଇଟା ରୁଟି ରୁଟା ବନା ହଉଥିଲା, ସେ ଆସି ପୂଜା ପୂଜି କରିଦେବେ, ତାପରେ ଆଗେ ଖାନା ପିନା କରିକିନା ଯିବେ। ଆଉ ତାପରେ କି ଅଙ୍କିତା ବି ପୂଜା କରିଦେସନ୍, ମୋର୍ ବାପା ବି ପୂଜା କରିଦେସନ୍। ଆଉ ମୁଇଁ ଟିକେ ପୂଜା ପୂଜି କେତେବେଲେ କେନ୍ତା କରସି, ମୁଇଁ ପୁରା ମନ୍ଦିର ଗୁଡ଼ି ଯାଏସି, ଘରର୍ ପୂଜା ଟିକେ ନାଇଁ କରେ। ଆଉ ତାପରେ ଯାକି ଏଇଟା ଜଷ୍ଟ ବନାବନି ଚାଲିଥିଲା। ଆମର ବାପା ପୂଜାପୂଜି କରୁଥିଲେ ବେଲେ ଆସି ନାସ୍ତା ନୁସ୍ତି ବନାବନି ଚାଲିଥିଲା। ତାପରେ ଆକି ପୂଜାପୂଜି କରି ସାରିଲେ, ଖାନା ପିନା ନାସ୍ତା ସରିଲା। ତାପରେ ମୁଇଁ ବି ବାହାରି ଗଲି ଏଇଟା ଆମର୍ ଆୟାନକେ ନେଇଯିମୁ। ଆଉ ଆପଣମାନଙ୍କୁ ଦେଖାମି କେନ୍ତା କଲା କେନ୍ତା ନାଇଁ ଯେ। ଆଉ ଖାଇକେ ଅଙ୍କିତା ବି ପୂଜା କରିଦେସି, ମୋର୍ ବାପା ବି ପୂଜା କରିଦେସନ୍ ଦୁହେ।
ହ୍ୟାଲୋ ଗାଇସ୍, ଆଉ welcome back our new vlog। ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ଜଷ୍ଟ ମୁଇଁ ବାହାରି ସାରିଲିନ, 10:45 ହେଇସାରିଲାନ। ଆମର ଆୟନକେ ନେଇ ଯାଉଛେ, କାଁ କି ଆଜି ଘରେ କେହି ନାଇଁନ ତାକେ ଆନବାର୍ ଲାଗି ବୋଲେ ଏଇଟା ମୁଇଁ ବାହାରିକିନା ନେଇ ଯାଉଛେ। ଏଇଟା ଅଟକିଛେ।
ଆଉ ଗୋଟେ କହୁଛୁ ବିକ୍ରମ
ହେଁ,
ଯାଇଥିଲୁ।
ତାର ଘର ମୁଇଁ ନାଇଁ ଦେଖି, ହେଲେ ନମ୍ବର ଆନିଛେ।
ଫୋନ୍ କରୁଥିଲୁ।
ଫୋନ୍ କରମି ତାର ଘରକେ, ବିକ୍ରମ ସାଙ୍ଗେ ପଲେଇ ଯିମି।
ଏଠି ବିକ୍ରମ ଆଜକାଲ ବନ୍ଦ ନାଇଁ କଲେ କେନ୍ସି କାମ ନାଇଁ ହେବା, ବୁଝିଲୁ ତ? କେନ୍ ଆଡ଼େ?
ଇ ସାଇଡ୍। ହଁ, ଜୈବିକ ବି। ଏ ଜୈବିକ, ଏଇ ନାଇଁ ଯାବୁ ଘର?
ଆଜି ସୁରେନ୍ଦ୍ର ତ ସୁରେନ୍ଦ୍ର ନାୟକ ଆଜ ଆଇଥିଲେ ତ ସୁରେନ୍ଦ୍ର ତାର ଜୁତା ଆନବେ ରହ ବାପା ନା
ହେଁ, କେନ୍ତା କରିବୁ? ନାଇଁ ଯାଉ।
ତାର ଜୁତା ଜୁତି ପଠାବେ।
ବେଲ୍ଟ କେନ୍ତା ଖୋଲି ଯାଇଛେ?
ବେଲ୍ଟ ହେଟା ନାଇଁ ଲାଗବା ଯେ କାଣା ଢିଲା ହେଇଯାଇଛେ କି ଟାଇଟ୍?
ବେଲ୍ଟ ଲଗା, ବେଲ୍ଟ ଲଗା, ବେଲ୍ଟ।
ହଁ, ତ ଟାଇଟ୍ ଟିକେ କରିଦେବ, ଘିଚିଦେବେ
ବେଲ୍ଟ ଲଗା ବାବୁ, ବେଲ୍ଟ ଲଗାସ।
ଆଉ ତାର ଜୁତା ଜୁତି ପିନ୍ଧେଇ ଦିଅ।
ତୁଇ ନାଇଁ ଯାଉ? ମୁଁ ଯାଉଛେ, ବାଏ।
କାହା ସାଙ୍ଗେ ଯିବୁ?
ବେଗ ଅଲଗେ ଦେ, ବେଗ ଅଲଗେ ଦେ।
ବେଗ ଅଲଗେ ଦେ।
ଉତରୁ ପହିଲା, ତୁଇ ପହିଲା ଉତରୁ। ହଁ, ବେଗ ରଖିଦେ। ହଁ, ବେଗ ହେନୁ ଓହ୍ଲେଇ ଦିଅ, ପଛଟା ବସିବ।
ଚାଲ ଚାଲ ଚାଲ।
ଓହ୍ଲେଇ ଦେବେ।
ଚାଲ।
ଖାଲିଟା ଖୁଲସି, ବେଲ୍ଟ କେ ନେଇ ଗଲେ କେନ୍ତା ହେବା? ହଁ, ପଢ଼ାସି ମାନଙ୍କୁ ତାର ମ୍ୟାଡ଼ାମ ହେଟା।
ହଁ।
ବେଲ୍ଟ ଏନ୍ତା ଖୁଲି ଗଲେ କେନ୍ତା ହେବା କହ ତ? ବେଲ୍ଟ ସବୁବେଲେ ଖୁଲି ଯାଇଛେ ଯେ।
ଏମିତି ବ୍ୟାଗଟି।
ବେଗ୍ ତି ତୋର ଫ୍ରେଣ୍ଡ ମାନେ ପଲେଇ ଯାଇଥିଲେ।
ଫ୍ରେଣ୍ଡ ମାନେ ପଳେଇ ଯାଇଥିଲେ, ଆଉ ଗୋଟେ ଅଛନ୍।
ଆଉ ଗୋଟେ ଅଛନ୍। ତୋର ମ୍ୟାଡ଼ାମ କେନ୍ତା ନାଇଁ ଛାଡୁଥାଇ ସିନେ?
ନାଇଁ ଚାଲୁଥାଇ।
ନାଇଁ ଛାଡୁଥାଇ ତ?
ହଁ।
ଆଜି କିଏ ନେଇ ଆସିଲା?
ତମେ।
ମତେ କାଣା କହେସୁ?
ନାନୁ।
ନାନୁ। ଆଉ ଦାଦା ନେଇ ନା ଆସି?
ହୁଁ।
ଦାଦା ନେଇ ନା ଆସି?
ହୁଁ।
ହଁ କହ।
ହଁ।
ଦାଦା ନେଇ ଆସିଲେ?
ହଁ।
ହାତ ଧର।
ଦାଦା, ଦାଦା, ପଇସା ଗଲା।
ନାଇଁ ଗୋ, ପଇସା ନାଇଁ ଗଲୁ ଆମେ। ଆମର ଆୟାନ ଏବେ ସ୍କୁଲରୁ ଆସିଲା, ତାର ପାପା ନାଇଁ ନ ବେଲେ କିଆର ସାଙ୍ଗେ ହେବା? ଆମର୍ ସାଙ୍ଗେ ଆସିଲା ଆଜିକା ଉତ୍ପାତ ହେଇ ହେଇ। ହଁ ବାବୁ, ଉତ୍ପାତ ହେଇ ହେଇ ଆସିଲୁ ନା? ତୁଇ ଉତ୍ପାତ ହଉଛୁ,
ଏଇଟା।
ଉତ୍ପାତ ହଉଛୁ ନା? ହଉଛୁ ଗୋ। ତ ମ୍ୟାଡ଼ାମ ତ ଛାଡ଼େ ନା କୋଉଠିଲେ ଯେ।
କାଲି ଗଲ କଲି।
ଡେଗି ଦେବୁ ନାଇଁ ଗୋ। ଦେଖ, ଆମର ଘର ସାମ୍ନାରେ କାଣା ଅଛି କତ ଏଟା?
ହଁ।
କାଣା ଏ?
ଆମ ଘରେ
କାଣା ଏ? କବୁତର।
କବୁତର।
ଦେଖ, କବୁତର ବସିছে ଦେ। ଏ ଦେ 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 ଦେ।
ଏଇଟା ଉଲି ଗଲା କବୁତର। ହେଲା।
ଆଣିଛନ୍ ଇଟଲି। ଜଲ୍ଦି ଜଲ୍ଦି ଫାଷ୍ଟ ଇଟଲି ଖାଇଦଉ। କେନ ଗୋଟେ ଆଣିଛନ୍, ମୋର୍ ମା ତ କହୁଛେ ଭଲ ଲାଗୁଛି। ତୁଇ ଖାଇଲୁ ନା? ଆଉ କିଏ ଖାଇବା ବେଲ୍? ଆଉ ଏଇଟା ଜଷ୍ଟ ମୋର୍ ବାପା ଆଣି ଦେଇଥିଲେ ବେଲେ ଆଉ ଉପମା ବି ବନା ହେଇଥିଲା, ଉପମା। ଆଉ ମୁଇଁ କିଛି ନାସ୍ତା ବି ନାଇଁ କରିଥାଇ, କାହିଁକିନା ସାଙ୍ଗେ ସାଙ୍ଗେ ଆୟନକେ ଆନିଗଲି ବେଲେ ହେଡ଼ୁ ଫେର୍ ଇଟଲି ଫିଟଲି ଧରିକିନା ଆସିଥିଲୁ। ବେଲେ ଏଇଟା ଜଷ୍ଟ ମୁଇଁ ଜଲ୍ଦି ଜଲ୍ଦି ଫାଷ୍ଟ ଖାଇଦେସି, କାହିଁକିନା ବହୁତ ଜୋରସେ ଭୋକ ବି ଲାଗିଯାଇଥିଲା ନ। ଆଉ କିଛି ଖାଇକିନା ବି ଯାଇନାଇଁ ତ କିଛି ନାଇଁ, ହରବଡ଼ ତରବଡ଼, କାହିଁକିନା ସକାଳେ ମୋର୍ ଗୋଟେ ନାନୀଟେ ବି ଆସିଥିଲା ବେଲେ ସେ ବି ଆସିଲା ବେଲେ ତାଙ୍କେ ବି ନାସ୍ତା ନୁସ୍ତା ଦେଇକିନା ଫେର୍ ସେ ଟିକେ ରହିଲା, ଫେର୍ ପଲେଇଗଲା। ସେ ଆଣି ଦେଇଥିଲା ଚିଙ୍ଗରି, ଆପଣମାନଙ୍କୁ ମୁଁ ଜରୁର ଦେଖାମି। ଆଉ ଆଜି ଆମର୍ ଘରେ ମସରୁମ୍ ରନ୍ଧା ହେବା ବେଲେ ମୁଇଁ ଏଇଟା ଜଷ୍ଟ ମସରୁମ୍ କାଟୁଛେ। ଆଉ ଆମର୍ ଆୟାନ ଦେଖ କେନ୍ତା କରିଛେ, ବେଲେ ଅଙ୍କିତା ଏଟା ଦେଖ ବୁହିକିନା ନଉଛେ। ପିଠ ଦେଖେ ପିଠ। ମୁଇଁ ଏଟା ମସରୁମ୍ କାଟୁଛେ। ଆମେ ଆଜିକା ମସରୁମ୍ ବନାମୁ।
ନାଇଁ ବାନ୍ଧେ, ନାଇଁ ବାନ୍ଧେ, ନାଇଁ ବାନ୍ଧେ ବହିନି ନା।
ଏଇଟା କେଚକେଚା ହେଇକିନା ପଡ଼ିଛେ। ଆଜି ଘର ଦୁଆର ସଫା କରବାର୍ ପଡ଼ବା। ମୁଇଁ ସେଟ୍ କରିକିନା ରଖୁଛେ। ବହୁତ କାମ। ଅଙ୍କିତା ସୋଫା ସାଇଡ୍ ଆଡ଼ୁ ସବୁଆଡ଼ୁ ବଣ୍ଢି ବୁଣ୍ଡା ଦେଲା। ଏଇଟା ଦେଖୁନ୍, ମୋ ନାନୀ ଚିଙ୍ଗରି ଆଣି ଦେଇଥିଲା। ଆଉ ଅଙ୍କିତା ଏଇଟା ବାଛି ବୁଛା କିନା ଚିଙ୍ଗରି ଉପରେ ଏଇଟା ଭାଜିକିନା ରଖିଦେବା। ତାପରେ ମୁଇଁ ମସରୁମ୍କେ ବି କାଟି ଦେଇଥିଲି, ସେ ଭଜାଭୁଜି କରୁଥିଲା। ଆଉ ଏଇଟା ଦେଖୁନ୍, ପୁରା ନଦୀର ଚିଙ୍ଗରି ଏ। ଆଉ ଏଇଟା ତ ରେସିପି ରନ୍ଧା ହେବା ବୁଧବାର ଦିନ, କାହିଁକିନା ମଙ୍ଗଳବାର ଆଉ ସୋମବାର ଖାଉ ନାହିଁ। ଆଉ ଯେନ୍ତା କରିଲେ ବି ସକାଲେ ଘାଏ ଆଉ ରାତିରେ ଘାଏ ସଫା ରଖବାର୍ ପଡ଼୍ସି, କାଁ ଯେ କି ପୁରା କେଚକେଚା ହେଇଯାଏସି, ସବୁ ଗୁଡ଼ା କପଡ଼ା ବାହାରି ଯାଏସି ପୁରା। ଆଉ କେନ୍ତା ଯେ କି ଜାନେ। ଆଉ ଆୟନ ବି ଆମର୍ ଡେଗୁଥିସି, ଆପଣଙ୍କୁ ଦେଖାମି ବ୍ଲଗ୍ରେ। ସେ ପୁରା ରେଲ୍ ଗାଡ଼ି ବନେଇକିନା ହିଁ ଡେଗୁଥିସି। ଆଉ ଆଜି ବ୍ଲଗ୍ ବହୁତ ଛୋଟ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଫିର୍ ଦେଖମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ସେତେବେଳେ ତକ ଆପଣମାନେ ୱେଟ୍ କରୁନ୍ ଆଉ ଟିକେ କମେଣ୍ଟ ବକ୍ସରେ ବି କମେଣ୍ଟ କରିଦଉନ୍, ଆମର୍ ଆୟନର ବ୍ଲଗ୍ ଆଜିକା ସ୍କୁଲର ରିଆକ୍ସନ୍ କେନ୍ତା ହେଲା, କେନ୍ତା ନାଇଁ ଆପଣମାନେ ଦେଖିଲେ। ତାର୍ ଲାଗି ଗୋଟେ ଲାଇକ୍ କରିଦଉନ୍। ଆଉ ଫିର୍ ଦେଖମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye guys.